ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ସକାଳୁ ସକାଳୁ ଜସ୍ମିନକୁ ସ୍କୁଲରେ ଛାଡ଼ିକି ଆସିଲିଣି। ଆଜି ଦିନ ସାରା ବହୁତ କାମ, ଆଉ ରୂପା ଘରକୁ ବି ଯିବାର ଅଛି। ରୂପା ହେଉଛି ମୋ ଭଉଣୀ ଆଉ ଦାଦାଙ୍କ ଝିଅ। ତ ଆମେମାନେ ଯେହେତୁ ସମସ୍ତେ ଏକାଠି ହେଇ ରହୁଛୁ, ରୂପା ଘରକୁ ଟିକେ ଆଜି ଯିବାର ଅଛି, ରୂପା ପୁଅକୁ ଛାଡ଼ିବାକୁ ଡୁଡୁଲକୁ। ଜସ୍ମିନ ଆଜି କାନ୍ଦି କାନ୍ଦିକି ସ୍କୁଲ ଯାଇଛି। ମୋତେ କହିଲାନି କାଲି ରାତିରେ ଗୋଟେ ପ୍ରୋଜେକ୍ଟ ଦିଆହେଇଛି ଯଦି ସ୍କୁଲରେ, ତୁ କହିବୁ ନା। ଆଉ ସେ ତାଙ୍କର ଗୋଟେ ରମନ ହାଉସ୍ରେ ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ସେ କହିନି ଘରେ, ଆଉ କୁଁ କୁଁ ହେଇକି ସ୍କୁଲ ଗଲା। କହିଲି ତୁ କହିବା କଥା ଘରେ। ଯାଇଛି ସ୍କୁଲ, ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ଜସ୍ମିନକି ଦେଖା କରେଇବି। ଆଜି ସକାଳୁ ସକାଳୁ ସମସ୍ତେ ରୋଷେଇ ଘରେ ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ସକାଳୁ ମାମି ବି ତା କାମରେ ବ୍ୟସ୍ତ। ଏଠି ମା ଠିଆ ହେଇ ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରୁଛନ୍ତି କ'ଣ କାମ କରାହେବ। ତ ମାମି ହେଉଛି ଘରର ବଡ଼ ବୋହୂ, ତା ପୂର୍ବରୁ ପିଢ଼ିର ବଡ଼ ବୋହୂ ହେଉଛନ୍ତି ମୋ ମା, ଆଉ ମୋ ଜେଜେମା ବି ଏକ୍ସପାୟାର୍ଡ କରିଗଲେଣି। ଏଠି ସମସ୍ତେ କାମରେ ଲାଗିଛନ୍ତି। ମାମି ତାର ଚୈତ୍ର ମଙ୍ଗଳବାର ପୂଜା ସାରିକି ଆସିକି ଏଠି ଭୋଗ ଫୋଗ ସବୁ ରଖାରଖି କରୁଛି। ପଚାରିଲି ପୂଜା ସରିଲାଣି ନା ହଁ ସରିଗଲାଣି। ପୁରା ଖରାରେ ବସି ବହି ପଢ଼ି ପୁରା ହାଲିଆ। ଆଉ ଏବେ ଖାଇବ ମାମି, ଚାଲନ୍ତୁ ତା ସାଙ୍ଗେ କଥା ହେବା।
ଦିନରେ।
ତମକୁ କିଏ କହିଲା?
ତମେ କହିଲ ବା।
ମୁଁ କହିଲି ମାନେ କ'ଣ? ମୁଁ କହିଲି ଦିନରେ ଖାଇବା?
ମୁଁ କଣ ଜାଣିନି।
ଯାହା ଇଚ୍ଛା ହବ ସେ ଯିବ, ଯାହା ଇଚ୍ଛା ନ ହବ ସେ ନ ଯିବ। ଏଠି ଗୋଲୁ ଠିଆ ହେଇକି ଗାଳି ଶୁଣୁଛି ଡୋଡା ପାଖରୁ, ଦୁଷ୍ଟାମି କରୁଥିଲା ବୋଲି। କେମିତି ଠିଆ ହେଇ ଦେଖନ୍ତୁ, ମୁଣ୍ଡଟା କେମିତି ଉପରକୁ କରିକି ସେ ସେମିତି ଠିଆ ହେଇଥିବ, କିଛି କହିବନି। ତାକୁ ଡାକିଲା ଏ ହାତ ଧରିକି, ଆସ ଯିବା ଏପଟୁ ଖେଳିବା। ଆସି ଭାଇ ଭଉଣୀ ଏଠି ସବୁ ମିଶିକି ଟିଭି ଦେଖୁଛନ୍ତି, ଖେଳୁଛନ୍ତି ସବୁ ବସିକି। ଗୁଗୁଲ ତଳେ ବସିଛି, ଆଉ ଏଠି ଜୟଶୀଲା ଏଠି ଉପରେ ବସି ଟିଭି ଦେଖୁଛି ଟେବୁଲ ଉପରେ। ଆଉ ଏଠି ଟିଭି ଦେଖା ପର୍ବ ତାଙ୍କର ଗୋଟେ। ଆଉ ଆମ ଘରେ ବହୁତ ବର୍ଷ ହେଲା ଟିଭି ଫିଭି କିଛି ଆମେ ଦେଖୁନଥିଲୁ। ଏ ପିଲା ଆସିଲା ଦିନୁ ଟିଭି ଲାଗୁଛି, ଟିଭି ଦେଖୁଛନ୍ତି। ଆଉ ଟିଭି ଥାଏ ବଟ୍ କେହି ଦେଖନ୍ତିନି। ଏଠି ଦେଖନ୍ତୁ ମାଆଙ୍କ ପାଖରେ କେମିତି ଆସିକି ଗେଲ ହେଉଛନ୍ତି ଦୁଇ ଭାଇ ଭଉଣୀ। ଇଏ ଯଦି ଗେଲ ହେବ, ସେ ବି ଆସିବ ଗେଲ ହେବାକୁ। ଆଉ ସମସ୍ତେ ଏଠି ବହୁତ ଏନ୍ଜୟ କରୁଛନ୍ତି ତିନି ଜଣ ଯାକ। ଆଉ ଦେଖନ୍ତୁ ଏଇ ଭାଇ ଭଉଣୀଙ୍କ ଭିତରେ କେମିତି ଖେଳ ଚାଲିଛି ଏଠି। କବାଟ ପାଖରେ କ'ଣ କାମ?
लगता है हम अपनी ट्रेनिंग के चक्कर में भूल गए कि हमारे आसपास कौन से रहते हैं। जो भी करो सोच समझ के करो।
ଏତିକିବେଳେ ନଜର ପଡ଼ିଲା ଆମ୍ବ। ଏଇ ଯେଉଁ ଆମ୍ବ ଦେଖୁଛନ୍ତି, ଏଗୁଡ଼ା ସବୁ ଆମ ଫ୍ୟାକ୍ଟ୍ରିରୁ ଆସିଛି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। ଗୋଟେ ଆମ୍ବ ବାଦୁଡ଼ି ଖାଇ ଦେଇଛି। ଇଏ ବଡ଼ ବଡ଼ ଆମ୍ବ ହେଇଛି। ଆକୁ କିଛି ଅଳ୍ପ କିଛି ତୋଳା ହେଇକି ଆସିଛି ବ୍ୟାଗ୍ ଖଣ୍ଡେ। ଆହୁରି ବି ଆମ୍ବ ଅଛି, ପରେ ଆସିବ। ଆଉ ଆମ୍ବକୁ ରଖିକି ମୁଁ ଚାଲିଲି ରୋଷେଇ ଘର ଆଡ଼େ। ଭୋକ ହେଲା, ଦେଖିବା କ'ଣ ଅଛି।
ଦହି କ'ଣ ଆଣିବି?
ତମେ ଜାଣିଲେ ଝିଅ ଖାଇବ, ତମେ ତ ଯଦି ସାଇକେଲ ନବ।
ବେଳକୁ ସବୁ ବନା ହେଇକି ଥୁଆ ହେଇଛି। ମାମି ଏଠି ମୋ ପାଇଁ ଭାତ ବାଢ଼ୁଛି, ଆଉ ଏଠି ସଜନା ଶାଗ ତିଆରି ହେଉଛି ମୋ ପାଇଁ। ଆଉ ମୋତେ ଟିକେ ସଜନା ଶାଗ ଭଲ ଲାଗେ, ତ ସଜନା ଶାଗ ଡାଲି ପଡ଼ିକି ହେଉଛି। ଏଇଟା ମୁଁ ନିଜେ ଠିଆ ହେଇକି ଆକୁ ବନଉଛି ଏଠି।
ଆକୁ ଖାଇବନି?
ହଁ, କ'ଣ ପଣସ କଠା ଦିଅ, ଦେଖ ଅଳ୍ପ ଟିକେ କ'ଣ ଲାଗୁଛି।
ଆଉ ସବୁଦିନ ମୋ ସଜନା ଶାଗ ଯାହା ବି ହେଲେ ଗୋଟେ ଆଇଟମ୍ ଥିବ, ମୁଁ ଖାଇବି ସଜନା ଶାଗ, କାରଣ ଟିକେ ବ୍ଲଡ଼ ପ୍ରେସର୍ ପାଇଁ ଭଲ ଆଉ ହେଲ୍ଥ ପାଇଁ ବି।
ତରଭୁଜ ଦେବି, ନହେଲେ ଭଜା ଦେଇଦେବି।
ସେଥିଲାଗି ମୁଁ ଖାଇବା ଏଠି ମୋର ବଢ଼ା ହେଇଗଲା।
ହଁ, ଭଜା ଦିଅ।
ତମେ ପଠା ଦଉନି।
ନା, ପଣସ କଠା ସବୁବେଳେ ଭଲ ଲାଗୁନି।
ଆଉ ଏବେ ମୁଁ ଯିବି ଖାଇବି। ଆଉ ଖାଇସାରିଲା ପରେ ଏବେ ଗୋଟେ ଜାଗାକୁ ଯିବାର ଅଛି, ଯିବୁ।
ଚାଲ ଖାଇବା।
ଜାସ୍ମିନ୍ ଏଠି ବସିଛି, ବସିକି ତାର ଫୋନ୍ ଦେଖୁଛି।
ଦହି ଦେବା, ଦହିଟା ଆଣେ ଫ୍ରିଜରୁ। ହଁ,
ସ୍କୁଲରୁ ଆସିଲା ତ ଟିକେ ହାଲିଆ ହେଇଯାଇଛି, ଫୋନ୍ ଦେଖୁଛି।
ତୁ ଅଛି ଫୋନ୍ ଦେଖ ପାଗଳ।
ଆଉ ମୁଁ ବସିଲି ଏଠି ଖାଇବାକୁ, ସେ ସେଠି ସାମ୍ନାରେ ବସିଛି, ତାର ବି ଖାଇବା ଆସିଗଲାଣି। ମୋର ଏଠି ଖାଇବା ରେଡ଼ି, କଦଳୀ ଭଜା, ଲିମ୍ବକଡ଼ ଆଳୁ ଭଜା, ଖଟା ଆଉ ସଜନା ଛୁଇଁ ତରକାରୀ ଖାଇଲୁ। ଆଉ ସନ୍ଧ୍ୟାବେଳେ ବାହାରି ଗଲୁ ରୂପା ଘରକୁ। ଡୁଡୁଲ ଆସିଥିଲା ଆମ ଘରକୁ 3-4 ଦିନ ପାଇଁ, ତା ସ୍କୁଲ ଛୁଟି ଥିଲା ବୋଲି ଟିକେ ମାମୁଁ ଘରକୁ ତାର ମନ ଆସିବାକୁ।
ନାଟା
ଆଉ ଏଠି ନାଣ୍ଡି ଆସି କାଖ ହେଲାଣି ଯିବ ବୋଲି ସାଙ୍ଗରେ, ବଟ୍ ତାକୁ ନବନି ସାଙ୍ଗରେ।
ସେ ପୁରା ଆଜି ଏଲିଏନ୍ ଭଳିଆ ଦେଖାଯାଉଛି।
ଡୁଡୁଲ ସେଠି ଖୁସି ହେଇକି ବାହାରିଲାଣି, ତା ମାମାକୁ ବହୁତ ଦିନ ହେଲା ଦେଖିନି, ଦେଖିବାକୁ ଯିବ। ମାମି ହେରିକା ସବୁ ଏଠି ଠିଆ ହେଇଛନ୍ତି, ଆଉ ତାକୁ ଏଠି ଡକା ହେଉଛି, ଆ ଡୁଡୁଲ ଯିବୁ ବୋଲି।
ଡୁଡୁଲ କାଇଁ? ଆସ।
ସେ ତାର ଆସିବାର ନାହିଁ, ହେଇ ହଲି ହଲିକି ଆସିଲା।
ଆଉ
ଏଠି ଗୋଟେ ମୋଏ ମୋଏ ଡାନ୍ସ ହବ, ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି କରିବେ, ଜସ୍ମିନର ଆଉ ଡୁଡୁଲର।
ଜୋତା ପିନ୍ଧିଲା। ଚୁକୁ ଦିଦିকে ବୋଲାଅ। ଚୁକୁ ଦିଦି
ଆଉ ସିଏ ଗଲା ତା ଆଈ ପାଖରୁ କ'ଣ ଜିନିଷ ଆଣିବାର ଅଛି, ଆଣିକି ଆସିବ।
ଡାକିକି ଆଣ, ଯିବା।
ତାପରେ ଆମେ
ଆପଣ ଯିବେ?
ହଁ,
ବାହାରିଲୁ ଭୁବନେଶ୍ୱର।
ଜମା ଖରାବେଳେ ଶୁଆ ହେଇନି।
ଚାଲ ଯିବା। ଭିତରକୁ କୁଆଡ଼େ ଯାଉଛ ପୁଣି? ଚୁଟିଟା କ'ଣ ଏମିତି ହେଇଗଲା? ଚୁଟିଟା କାଇଁ ଏମିତି କରିଦେଲ? ଚାଲ ଗାଡ଼ିରେ ବସ, ଗାଡ଼ିରେ ବସ, ବସ ଚାଲ।
ଯା ଯା ଯା, ତମେ ତ ପାଣି ବୋତଲ ଦେଇନ ତ।
ହଁ, ପଛକୁ ଆସ, ପଛକୁ ଆସ, ଦାଦା ଗାଡ଼ି ଆଣୁ।
ହଉ ଯା।
ଡୁଡୁଲ ପାଣି ବୋତଲ ଥିଲା।
ହଁ, ସେଠୁ ପାଣି ଡୁଡୁଲ ପାଣି ବୋତଲ ପୁଣି ପୁଣି ଏମିତି ପଡ଼ିଯିବ।
ଏମିତି।
ଓହୋ।
ଟେଙ୍ଗେ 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 ଟେଙ୍ଗେ।
Moe moe. Moe moe. Moe moe. Moe moe.
ସେଦିନ ଭିଡ଼ିଓରେ ଆଇଥିଲା ନା ଡୁଡୁଲ ପୁରା ନାଇଁ ଡୁଡୁଲ? ହଁ।
ମୋଏ ମୋଏ।
ଯେତେବେଳେ ମାମୁଁ
ମୋଏ ମୋଏ ଡାନ୍ସ ପରେ ଜସ୍ମିନ ଆଉ ଡୁଡୁଲର ଡୁଗୁ ସାଙ୍ଗରେ ମୋ ସାଙ୍ଗରେ ବାହାରିଲେ ଯିବାକୁ ପଟିଆ। ଆଉ ପଟିଆରେ ରୂପାର ଘର। ଆଉ ବହୁତ ଦିନ ହେଲା ତା ଘରକୁ ଯାଇନୁ, ଆଉ ଯିବା ଟିକେ ବୁଲିକି ଆସିବା, ଟିକେ ଭଲ ଲାଗିବ। କାରଣ ସେ ବି ମନ ଦୁଃଖ କରି କହୁଥିଲା, ଭାଇ ମୋ ଘରକୁ ଜମା ଆସୁନୁ। ଆଉ ଚାଲନ୍ତୁ ଯିବା ତା ଘରକୁ। ଏଇଟା ହେଉଛି ତାର ଆପାର୍ଟମେଣ୍ଟର ପାର୍କିଂ ସ୍ପେସ୍। ପାର୍କିଂ ସ୍ପେସ୍ରେ ଗଲୁ ଗାଡ଼ି ରଖୁ। ଡୁଡୁଲ ଗାଡ଼ି ପଶୁ ପଶୁ ଡୁଡୁଲର ମନ ପୁରା ଖୁସି।
ହଁ, ଚାଲ ରୂପା ପାଖକୁ।
ଆସିଗଲି ମୋ ଘରକୁ, ତା ମନ ବହୁତ ଖୁସି।
ମୁଁ ଆଇଛି ରୂପାକୁ ସବୁ କହିବାକୁ କ'ଣ ସବୁ ଦୁଷ୍ଟାମି କରୁଥିଲା।
ଆଉ ଏବେ ଆସିକି ଯାଉଛୁ ଉପରକୁ ଲିଫ୍ଟରେ।
ହେଲା,
ଲିଫ୍ଟରେ ଯାଇକି ପହଞ୍ଚିଗଲୁ ଘର ସାମ୍ନାରେ। ଏଠି ବେଲ୍ ମରା ହେଉଛି। ଏଇଟା ହେଉଛି ତାଙ୍କ ସୋସାଇଟି ରୂପାର। ଆଉ ଏଇଠି ଡୁଡୁଲ ଏଠି ଠିଆ ହେଇଛି, ଯାଇକି ସବୁ ଠିଆ ହେଲେଣି ଡୋର୍ ପାଖରେ ବେଲ୍ ମାରିକି ଘରକୁ ଭିତରକୁ ଯିବା ପାଇଁ।
ନନୁ ମନ ଭାରି ଖୁସି।
ଆଉ ତାଙ୍କର ଏଠି ଚାଲିଛି ଗୋଟେ ଆଉ ମସ୍ତି।
କଲିଂ ବେଲ୍ ମାର।
ଆଉ ବେଲ୍ ମାରୁଛି, ପୁଣି କବାଟ ବାଡ଼ଉଛି, ଚଲେଇଛି। ସେତିକିବେଳେ ରୂପା ତାର ଯେ କ'ଣ କାମରେ ବ୍ୟସ୍ତ ଥିବ, ସେଥିଲାଗି ଟିକେ ଟାଇମ୍ ଲଗେଇଲା ଡୋର୍ ଖୋଲିବାକୁ। ଏ ଭାଇ ଭଉଣୀ ଦୁଇ ଜଣ ଯାକ ପିପୋଲ ବାଟେ ଗଳିକି ଅନଉଛନ୍ତି କ'ଣ ଭିତରକୁ ଦେଖାଯିବ। ତ ଦୁଷ୍ଟାମିରେ ତାଙ୍କର ଇଏ ନାହିଁ। ଆଉ ଏ ଭାଇ
ହଁ, ଫ୍ରାଏଡ୍ ରାଇସ୍। ଚାଲୁନୁ ଯିବା ସାଙ୍ଗ ହେଇକି।
ଯିବା, ସାଙ୍ଗ ହେଇଯିବା।
ଏବେ ରବିବାର ଦିନ ଆମେ ଯିବା କଥା, ଏବେ ଇଏ ଏକା ରହିବ ବୋଲିକା ମୁଁ ଗଲିନି, ଇଏ ଘରକୁ ପଳେଇଲା। ତାପରେ ମୁଁ ବି କହୁଥିଲି କହିଲି ଖରା
ଏ ମା ଜନ୍ମଦିନ ରବିବାର ସେ ଯିବା କି ପ୍ଲାନ୍ କରିବା ଶନିବାର?
ଏଇ ଓ
ହଁ, ଶନିବାର,
କୋଉ ଶନିବାର?
ଏଇ ଶନିବାର।
ନାଇଁ, ଏଇଟା ନ୍ୟାସନାଲ ଗୋଟେ କରେଣ୍ଟ ପ୍ରଡ୍ୟୁସ୍ କରେ, ସେ କରେଣ୍ଟଟା ସ୍ପିକରରେ ଆମ୍ପ୍ଲିଫାଏ ହେଇଯିବ, ପୁଣି
ଏଠି ଆମେ ମଳୟର ବେଡ଼ରୁମ୍ରେ ବସିଛୁ। ଏଇଟା ରୂପା ମଳୟଙ୍କ ବେଡ଼ରୁମ୍। ଆଉ ଦେଖନ୍ତୁ ତାଙ୍କର ସବୁ ଫଟୋ ଫ୍ରେମ୍ ଲଗା ହେଇଛି। ଏଗୁଡ଼ା ସବୁ ଡୁଡା ବାହାଘର ବେଳର ଫଟୋ। ଆଉ କେତେ ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ଲାଗିଛି।
ଏଇ 10 ଟଙ୍କା, 20 ଟଙ୍କା।
ମଳୟ ହେଉଛି ମୋର ଭିଣେଇ। ଆଉ ଏଠି ଡୁଗୁ ଏଠି ଶୋଇଛି ତା ପାଖରେ।
ସେ ପିଏଜୋ ପିକଅପ୍ ହେରି ଯୋଉ ବଜର ଲାଗୁନି, ଯୋଉ ଟୁଁ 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 ଏ ସେ
ଆଉ ଆମ ଜୋଇଁମାନଙ୍କ ଭିତରେ ନମ୍ବର 1 ଜୋଇଁ ହେଉଛି ମଳୟ। ଏତେ ବଢ଼ିଆ ପିଲା। ଆମେ ଯିବା ପୂର୍ବରୁ ସେ ଆମ ପାଇଁ ସବୁ ଖାଇବା ଆଣି ରେଡ଼ି କରି ରଖିଦେଇଛି। ଝିଅ ପାଇଁ ଚାଉମିନ, ଆମ ପାଇଁ ବରା, ସିଙ୍ଗଡ଼ା, ଆଳୁଚପ୍।
ଏଟା ମେକାନିକାଲ ଡିଭାଇସଟା
ରାତିରେ ତ ମୁଁ କିଛି ଖାଏନି। ମଟର ତରକାରୀଟା ରୂପା ବଢ଼ିଆ କରିଥିଲା, ମଟର ତରକାରୀ ଖାଇଲି।
ଆମ୍ପ୍ଲିଫାୟର
ଆଉ ତାପରେ ଆସିକି ଦେଖିଲୁ ତାର ଗୋଟେ ଗ୍ରାମଫୋନ୍ ରେକର୍ଡ଼ ସେ ତିଆରି କରୁଛି। ଏଠି ଦେଖନ୍ତୁ ଭାଇ ଭଉଣୀ ସବୁ ଏଠି ଖେଳୁଛନ୍ତି ବସିକି, ତାଙ୍କର ସେମିତି ମସ୍ତି ଚାଲିଛି ସବୁ। ଆଉ ମୁଁ ଜାସ୍ମିନ୍ ଆସି ମୋ ପାଖରେ ଟିକେ ଗପି ଦେଇକି ପଳେଇଲା। ଆଉ ମଳୟ ତାର ଜିନିଷ ସବୁ ଆଣି ଦେଖାଉଛି। ଏପଟେ ଡୁଡୁଲ ବସିଛି।
ଡୁଡୁଲ, ଆମେ ଆସୁଛୁ। ହଁ,
ଡୁଡୁଲ କହିଲି, ଡୁଡୁଲ ଆମେ ଯାଉଛୁ।
ତମେ କୋଉଦିନ ଯିବ?
ଆଉ
ତମ ତ ପରଦିନ ଛୁଟି ହେଇଯିବ।
ଘର ସତରେ ଶନି ଦଶା ପଡ଼ିଲା।
ନା ନା, ଏଗୁଡ଼ା ଉତ୍ପାତ ହଉଛ, ମୁହଁ ପାଇକି ଉତ୍ପାତ ହଉଛନ୍ତି।
ପରଦିନ ଯିବ?
ବାହାଘର କଥା ଭାବିବ ଗୋଟାଏ ଗୋଟାଏ ବାଡେଇବ।
କି ପରଦିନ ଯିବ?
ହଁ, ତମର ବାହା ନୁହଁ, ଯା। କଣ ଗୋଟେ।
ଏବେ ରୂପା ଘରୁ ଫେରିବାର ଟାଇମ୍ ହେଇଗଲା, କାରଣ ରାତି ଅଲରେଡ଼ି 9:30 10ଟା ହେଲାଣି। ଘରକୁ ଜଲ୍ଦି ଫେରି ଆସିବାର ଥିଲା। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଏ।